ନମସ୍କାର, ସ୍ୱାଦ ସଙ୍ଗମ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା
ପାଳଙ୍ଗ ଶାଗ ପୁରି ବା ପାଲକ ପୁରି।
ଶୀତ ଦିନରେ ତାଜା ଫ୍ରେଶ୍ ବଢ଼ିଆ ପାଳଙ୍ଗ ଶାଗ ମିଳିଥାଏ। ଆଜି ଆମେ ଏହି ପାଳଙ୍ଗ ଶାଗରେ ସ୍ୱାଦିଷ୍ଟ ମସଲା ପାଲକ ପୁରି ବନେଇବା। ପାଲକ ପୁରି ବନେଇବା ପାଇଁ ମୁଁ ଏଠାରେ 200 ଗ୍ରାମ ତାଜା ପାଳଙ୍ଗ ଶାଗ ନେଇଛି। ତାକୁ 2-3 ଥର ଭଲ ଭାବରେ ଧୋଇ ଦେଇ ତା ଡେମ୍ଫ ସବୁ ବାହାର କରିଦେଇଛି। ତାପରେ ଗୋଟେ କଢ଼େଇରେ 1.5 ଗ୍ଲାସ୍ ପାଣି ଗରମ କରିବା। ପାଣି ଗରମ ହେଲା ପରେ ସେଥିରେ ପାଳଙ୍ଗ ଶାଗ ସବୁ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ପାଳଙ୍ଗ ଶାଗକୁ ସିଝେଇବା। ଏବେ ଏଥିରେ କିଛି ଲୁଣ ମିଶାଇବା। ଏମିତି କଲେ ପାଳଙ୍ଗ ଶାଗର ରଙ୍ଗ ଭଲ ଆସିଥାଏ ଏବଂ ପୁରି ଅଲଣା ଲାଗିନଥାଏ। ଏବେ ପାଳଙ୍ଗ ଶାଗ ସିଝି ଆସିଲାଣି। ଗ୍ୟାସକୁ ବନ୍ଦ କରିଦେବା। ଶାଗକୁ ବାହାର କରି ଗୋଟେ ଛଣାରେ ରଖି ଥଣ୍ଡା କରିବା। ଏବେ ଶାଗ ଥଣ୍ଡା ହୋଇଗଲାଣି, ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ବର୍ତ୍ତମାନ ଗୋଟେ ମିକ୍ସର ଜାର୍ରେ ପାଳଙ୍ଗ ଶାଗ ସବୁ ରଖିବା। ଏବେ କିଛି ମସଲା ମିଶାଇବା। ମୁଁ ଏଠାରେ 1.5 ମୁଠା ଫ୍ରେଶ୍ ଧନିଆ ପତ୍ର, 2ଟି ଲଙ୍କାକୁ ଖଣ୍ଡ କରି, 1.5 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ଏଥିରେ ମିଶାଇବା। ଏବେ କିଛି ଶୁଖିଲା ମସଲା ମିଶାଇବା। ଅଧା ଛୋଟ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ ଜିରା, ଅଳ୍ପ କିଛି ହିଙ୍ଗୁ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ପାନମଧୁରୀ, ଅଧା ଛୋଟ ଚାମଚ ଲାଲ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଏଥିରେ ମିଶାଇବା। ବିନା ପାଣି ଦେଇ ଏସବୁକୁ ମିକ୍ସରରେ ପେଶିଦେବା। ଗୋଟେ ବାସନରେ 1.5 ଗିନା ଅଟା ନେବା। ଏଥିରେ 2ରୁ 3 ବଡ଼ ଚାମଚ ବେସନ ପକାଇବା। ବେସନ ପକାଇଲେ ପୁରି ନରମ ହୋଇଥାଏ ଏବଂ ଟେଷ୍ଟ ମଧ୍ୟ ଭଲ ଆସିଥାଏ। 2 ବଡ଼ ଚାମଚ ସୁଜି ପକାଇବା। ସୁଜି ମିଶାଇଲେ ପୁରି କ୍ରିସ୍ପି ହୋଇଥାଏ ଏବଂ ବେଶୀ ସମୟ ପର୍ଯ୍ୟନ୍ତ ଫୁଲା ଫୁଲା ରହିଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ମିଶାଇବା। ଅଳ୍ପ କିଛି ଜୁଆଣିକୁ ହାତରେ ମନ୍ଥି ଦେଇ ମିଶାଇବା। ତାପରେ ଗୋଟେ ଚାମଚ ଦେଶୀ ଘିଅ ମିଶାଇବା। ଘିଅ ପକାଇଲେ ପୁରି ଛାଣିଲା ବେଳେ ବେଶୀ ତେଲ ପିଇବନି। ଏସବୁକୁ ଶୁଖିଲା ଅଟାରେ ଭଲ ଭାବେ ମିଶାଇବା। ତାପରେ ପେଶା ହୋଇଥିବା ପାଳଙ୍ଗକୁ ଅଳ୍ପ ଅଳ୍ପ କରି ଅଟାରେ ମିଶାଇ ଭଲ ଭାବେ ଚକଡ଼ି ନେବା। ଅଟା ଚକଟିଲା ବେଳେ ଚେଷ୍ଟା କରିବା ପାଣି ବ୍ୟବହାର ନ କରିବା ପାଇଁ। ଅଟାକୁ ଯେତେ ଭଲ ଭାବରେ ଚକଟିବା, ପୁରି ସେତେ ନରମ ଆଉ ଫୁଲା ଫୁଲା ହେବ। ଆମେ ଅଟାକୁ ଭଲ ଭାବରେ ଚକଟି ସାରିଲେଣି। ଏବେ ଅଟାକୁ ଘୋଡ଼େଇ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଏପରି ରଖିବା।
10 ମିନିଟ୍ ହୋଇସାରିଛି। ଅଟାକୁ ଆଉ ଥରେ ଭଲ କରି ଚକଟି ଦେବା। ପୁରି ବନେଇବା ପାଇଁ ଗୋଟେ ସାଇଜ୍ର 6ଟି ଗୋଳା ବନେଇବା। ମୁଁ ଏଠାରେ ପଟା ଆଉ ବେଲଣାରେ ଅଳ୍ପ କିଛି ତେଲ ଚାରିଆଡ଼େ ଲଗେଇ ଦେଇଛି। ଗୋଟେ ଗୁଳା ନେଇ ତାକୁ ବେଲିବା। ପୁରି ବେଲିବା ପାଇଁ ଶୁଖା ଅଟା ବ୍ୟବହାର ନ କରି ତେଲ ବ୍ୟବହାର କରିବା। ଶୁଖା ଅଟାରେ ଛାଣିଲା ବେଳେ
ତେଲ ଖରାପ ହୋଇଯାଏ। ଗୋଟେ ଗୋଳା ନେଇ ପଟା ଉପରେ ରଖି ତାକୁ ଧୀରେ ଧୀରେ ବେଲିବା। ବେଲିଲା ବେଳେ ଧ୍ୟାନ ରଖିବା ଯେ ପୁରୀ ଯେମିତି ବେଶୀ ମୋଟା କିମ୍ବା ବେଶୀ ପତଳା ନ ହେବ। ଚାରିପାଖରୁ ସମାନ ଭାବରେ ପୁରୀକୁ ବେଲିବା, ତାହେଲେ ପୁରୀ ଭଲ ଭାବରେ ଫୁଲିବ। ପ୍ରଥମେ 4ରୁ 6ଟି ପୁରୀକୁ ବେଲିକରି କନାରେ ଘୋଡ଼େଇ ଦେବା, ନହେଲେ ପୁରୀ ଶୁଖିଯିବ, ଭଲ ଫୁଲିବନି। ଏପରି ବ୍ୟାଚ୍ ବାଇ ବ୍ୟାଚ୍ ପୁରୀ ବେଲିବା। ଏବେ ପୁରୀକୁ ଛାଣିବା। ପୁରୀ ଛାଣିବା ପାଇଁ କଡ଼େଇରେ ତେଲ ନେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ତେଲକୁ ଗରମ କରିବା। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଛୋଟ ଅଟା ଗୋଳାଟିଏ ତେଲରେ ଦେବା। ତେଲ ଗରମ ହୋଇଥିଲେ ଅଟା ଖଣ୍ଡଟି ବବଲ୍ ହୋଇ ଉପରକୁ ଆସିବ। ତାପରେ ଗରମ ତେଲରେ ପୁରୀକୁ ଛାଣିବା। ପୁରୀ ଫୁଲିବା ଆରମ୍ଭ ହେଲେ ପୁରୀକୁ ସାଇଡ଼୍ ସାଇଡ଼୍ରୁ ଛଣା ଚଟୁ ଦ୍ୱାରା ହଲକା ଭାବରେ ଏଇଭଳି ପ୍ରେସ୍ କରିବା। ମଝି ମଝିରେ ପୁରୀ ଉପରେ ଛଣା ତେଲକୁ ବି ପକାଇବା। ଏଇ ଦେଖନ୍ତୁ, ପୁରୀ ଆମର ବଢ଼ିଆ ଫୁଲିଛି। ଏମିତି ଗୋଟେ ଗୋଟେ କରି ସବୁ ପୁରୀକୁ ଆମେ ଛାଣି ନେବା। ବର୍ତ୍ତମାନ ପୁରୀକୁ ଥାଳିରେ ସର୍ଭ କରିବା। ଆମର ପାଲକ ପୁରି ଭାରି ଟେଷ୍ଟି ହୋଇଛି।
ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।